Hey guys, welcome back to MS Study and Creativity. ଆଜିର ଏଇ ଭିଡ଼ିଓଟି ହେଉଛି ମେହେନ୍ଦି କ୍ଲାସ୍ ଉପରେ, ଠିକ୍ ଅଛି? ସୋ ଯେଉଁମାନେ ମେହେନ୍ଦି ଲଗାଇବା ଟୋଟାଲ୍ ଜାଣିନାହାନ୍ତି ଆଉ ନିଜେ ମେହେନ୍ଦି ଲଗାଇବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ମେହେନ୍ଦି ଲଗାଇବା ପାଇଁ ବାହାରେ ମନି ସ୍ପେଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଏ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ନିଜେ ମେହେନ୍ଦି ଲଗାଇବା ଶିଖାନ୍ତୁ ଆଉ ଅନ୍ୟମାନଙ୍କୁ ବି ଲଗାନ୍ତୁ। ଫାଷ୍ଟ ଆମେ ଶିଖିବା ବେସିକ୍ ଡିଜାଇନ୍ ଅଫ୍ ମେହେନ୍ଦି, ଠିକ୍ ଅଛି? ତା ପୂର୍ବରୁ ମୁଁ କହି ରଖିବି କି ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଫାଷ୍ଟ ଆମେ ଦେଖିବା କୋନ୍ ମେହେନ୍ଦିକୁ ଆମେ କିପରି ଧରିବା। ଦେଖନ୍ତୁ, ଏମିତି ଆମେ ପେନ୍ ଭଳି ଧରିବାନି, ଏମିତି ଧରିବା, ଠିକ୍ ଅଛି? ମୁଁ ମେହେନ୍ଦିର କିଛି ବେସିକ୍ ଡିଜାଇନ୍ ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କରିକି। ସବୁକୁ ଆପଣମାନେ ଘରେ ଟ୍ରାଏ କରିବେ, ବାରମ୍ବାର ଟ୍ରାଏ କରିବେ ଆଉ ଦେଖିବେ ବହୁତ ସହଜରେ ଆପଣମାନେ ବି ମେହେନ୍ଦି ଲଗାଇବା ଶିଖିଯିବେ, ଠିକ୍ ଅଛି? ଦେଖନ୍ତୁ, ସ୍କ୍ରିନ୍ରେ ଏବେ ମୁଁ ଫାଷ୍ଟ ପଏଣ୍ଟ ଲେଖିଛି ଲାଇନ୍ସ। ଓକେ, ଆମେ କିପରି ମେହେନ୍ଦିରେ ଲାଇନ୍ସ କ୍ରିଏଟ୍ କରିବା ଆଗେ ଶିଖିବା, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଲାଇନ୍ ଆମେ ସବୁବେଳେ ସରୁ ଆଉ ସିଧା କ୍ରିଏଟ୍ କରିବା। ଲାଇନ୍ସରେ ବହୁତ ପ୍ରକାର ବି ଆମେ କ୍ରିଏଟ୍ କରିପାରିବା। ତାପରେ ଆମେ ଦେଖିବା ସେକେଣ୍ଡ ପଏଣ୍ଟ କ'ଣ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଡଟ୍ସ। ଓକେ, ଡଟ୍ସ ଆମେ କେମିତି ପକାଇବା? ଡଟ୍ସ ମାନେ ତ ସମସ୍ତେ ଜାଣିଥିବ, ବିନ୍ଦୁ। ଆମେ ଫାଷ୍ଟ ଗୋଟେ ଲାଇନ୍ସ ପକାଇବା, ତା ଉପରେ ଆମେ କିପରି ଡିଜାଇନ୍ କରିବା ଡଟ୍ସରେ। ଓନ୍ଲି ଡଟ୍ସ, କିଛି ନାହିଁ, କେବଳ ବିନ୍ଦୁ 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 ଛାଡ଼ି ଛାଡ଼ିକି ଦେଇ ଚାଲନ୍ତୁ, ଲଗେଇ ଲଗେଇକି ବି ଦେଇ ଚାଲନ୍ତୁ। ସେଟା ନିଜ ଡିଜାଇନ୍ ଉପରେ ବହୁତ ସାରା ଡିଜାଇନ୍ ଡଟ୍ସରେ ବି କ୍ରିଏଟ୍ ହେଇପାରିବ। ସେମିତି କରିଚାଲନ୍ତୁ, ଠିକ୍ ଅଛି? ଏମିତି ବାର ବାର ରିପିଟ୍ କରିଚାଲନ୍ତୁ। ତାପରେ ଆମେ ଯିବା ତୃତୀୟ ପଏଣ୍ଟ ଉପରକୁ। ଥାର୍ଡ଼ ପଏଣ୍ଟ ହେଉଛି ଆମର you shape, ଠିକ୍ ଅଛି? ୟୁ ସେପ୍ର ଆମେ କେମିତି ଡିଜାଇନ୍ କରିବା ସେଇଟା ଦେଖନ୍ତୁ। ଏଇ you ସେପ୍ରେ ଆମେ ବହୁତ ଭଲ ଭଲ ଡିଜାଇନ୍ କ୍ରିଏଟ୍ କରିପାରିବା ଆଉ ବହୁତ ଭଲ ଡିଜାଇନ୍ ବି ଏଥିରେ ହୁଏ, ଠିକ୍ ଅଛି? ଫାଷ୍ଟ ଆମେ ୟୁକୁ ବାରମ୍ବାର ଆମେ ରିପିଟ୍ କରିକି ଲେଖିବା, ଉପର ବାଲା ଲେଖିବା, ତଳ ବାଟେ ଲେଖିବା, ଏମିତି ତଳକୁ କରିକି ୟୁକୁ ଲେଖିବା, ଯେମିତି ମୁଁ ଏବେ ଲେଖୁଛି। ତାପରେ ଯିବା ଆମେ ଫୋର୍ ପଏଣ୍ଟକୁ। ଫୋର୍ ପଏଣ୍ଟ ଆମେ ଶିଖିବା ହମ୍ପସ। ଓକେ, ହମ୍ପସ ମାନେ କ'ଣ? ଆବଡ଼ା ଖାବଡ଼ା, ଠିକ୍ ଅଛି? ହମ୍ପସ ଆମେ ଶିଖିବା କେମିତି ନା, ଫାଷ୍ଟ ଆମେ ଗୋଟେ ଲାଇନ୍ ଦେବା, ଯେମିତି ମୁଁ ଦେଲି। ତାପରେ ଉପରେ ଡଟ୍ ଡଟ୍ ଦେବା। ସେଇ ଲାଇନ୍ରେ ଗୋଟେ ଗୋଟେ ଲାଇନ୍ର ସିଧା କରିକି ଡଟ୍ ଡଟ୍ ଦେବା, ଯେମିତି ଆମେ ମାପଟା ଜାଣିପାରିବା ଯେ ସେଇ ଲାଇନ୍ ଭିତରେ ଆମ ଡିଜାଇନ୍ସଟା ରହିବ, ଠିକ୍ ଅଛି? ତାପରେ ଆମେ ଯେମିତି you shape ଶିଖିଥିଲେ, you ସେପ୍ଟାକୁ ସେମିତି you you କରିକି ତଳକୁ କରିବା, ଠିକ୍ ଅଛି? ମାନେ ବାରମ୍ବାର ରିପିଟ୍ କରନ୍ତୁ ମେହେନ୍ଦିରେ, ବିଲକୁଲ ବି ପେନ୍ରେ ରିପିଟ୍ କରିବେନି, ବିଲକୁଲ ପେନ୍ରେ ଟ୍ରାଏ କରିବେନି। ସବୁବେଳେ ମନେ ରଖନ୍ତୁ, ମେହେନ୍ଦିରେ ହିଁ ଆମେ ମେହେନ୍ଦି ଶିଖିବା, ଠିକ୍ ଅଛି? ଆଉ ଗୋଟେ କଥା କହି ରଖିବି, ସବୁବେଳେ ମନେ ରଖିବେ, ଆମେ ମେହେନ୍ଦିକୁ ବିଲକୁଲ ବି ଜଲ୍ଦି ଜଲ୍ଦି ଲଗାଇବା ପାଇଁ ଚେଷ୍ଟା କରିବାନି, କେମିତି ଜଲ୍ଦି ସାରିଦେବା, ସେଇଟା ଭୁଲ ହେବ, ଠିକ୍ ଅଛି? କାହିଁକି ନା ଯେହେତୁ ଆପଣମାନେ ନୂଆ ନୂଆ ଶିଖୁଛନ୍ତି, ସେଥିପାଇଁ ଆମେ ପୁରା ଟାଇମ୍ ଟେକିଂ ନେବା, ଆମେ ଧୀରେ ଧୀରେ ସେ ଆମେ ମେହେନ୍ଦି ଶିଖିବା, ଠିକ୍ ଅଛି? ଏଇଟା ମନେ ରଖିଥିବେ। ତାପରେ ଆମେ ଯିବା ଫାଇଭ୍ ପଏଣ୍ଟକୁ। ଫାଇଭ୍ ପଏଣ୍ଟରେ ଶିଖିବା ସର୍କଲ୍। ଆମେ ତ ଏମିତିରେ ବି ପେନସିଲ୍ ପେନ୍ରେ ଆମେ ସର୍କଲ୍ ବନେଇଥାଉ, ତ ଆମେ ମେହେନ୍ଦିରେ କେମିତି ସର୍କଲ୍ ବନେଇବା ସେଇଟା ଶିଖିବେ। ମେହେନ୍ଦିରେ ଆରାମସେ ସର୍କଲ୍ ବନେଇବେ ଏମିତି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ମେହେନ୍ଦି ଯେତେବେଳେ ସର୍କଲ୍ ବୁଲେଇଲା ବେଳେ ପୁରା ସ୍କିନ୍କୁ ଲଗେଇବେନି, ପୁରା ସ୍କିନ୍କୁ ଲଗେଇକି ବୁଲେଇବେନି, ମେହେନ୍ଦିଟା ଲଗେଇକି ଲଗେଇବେନି, ଟିକେ ଦୂରେଇକି, ଯେମିତି ମୁଁ ଏଠି ଲଗାଉଛି, ଆପଣମାନେ ବି ସେମିତି ଶିଖିବେ। ଯେତେବେଳେ ବି ମେହେନ୍ଦି ଲଗେଇବେ, ଟିକେ ଦୂରେଇକି, ମେହେନ୍ଦିଟା ସ୍କିନ୍ ଠାରୁ ଟିକେ ଦୂରେଇକି ଆପଣ ସର୍କଲ୍ ବୁଲେଇବେ କିମ୍ବା ଲାଇନ୍ସ ବନେଇବେ, ଠିକ୍ ଅଛି? କାହିଁକି ନା ଏଥିରେ ଆମର ଗୋଲ ସେପ୍ ହୁଏ ଆଉ ଲାଇନ୍ସଟା କ୍ଲିଅର୍ ହୁଏ, ଠିକ୍ ଅଛି? ସିଧା ଗାର ଆମର ପଡ଼େ। ତାପରେ ଆମେ ଯିବା ସିକ୍ସ ପଏଣ୍ଟକୁ। ସିକ୍ସ ପଏଣ୍ଟ ହେଉଛି ଲିପ୍ସ। ଆମେ ମେହେନ୍ଦିରେ କିପରି ଲିପ୍ସ କାଟିବା, ଲିପ୍ସ ମାନେ ପତ୍ର, ଆମେ କିପରି ପତ୍ର ଡିଜାଇନ୍ କରିବା ସେଇଟା ବି main important point, the basic design, ଠିକ୍ ଅଛି? ଫାଷ୍ଟ ଆମେ ଯେଉଁ ଶିଖିଥିଲେ ଫାଷ୍ଟ ପଏଣ୍ଟରେ ଲାଇନ୍ସ କ୍ରିଏଟ୍ କେମିତି କରିବା, ଆଗେ ସେମିତି ଗୋଟେ ଲାଇନ୍ସ ଦେବା, ତାପରେ ଆମେ ସେଇଥିରୁ ଗୋଟେ ଡଟ୍ ଦେବା, ବଡ଼ ଡଟ୍, ତାପରୁ ଟିକେ ସ୍ଲୋ କରିକି ଆମେ ଉପରକୁ ଟାଣିବା, ଠିକ୍ ଅଛି? ଆଉ ଗୋଟେ ପ୍ରକାରର ବି ଆମେ ଲିପ୍ସ କରିପାରିବା, ସେଇଟା କେମିତି ନା, ଫାଷ୍ଟ ସେମିତି ଗୋଟେ ଲାଇନ୍ ଦେବା, ଯେମିତି ଏବେ ମୁଁ ଦେଖେଇବି, ଦେଖନ୍ତୁ। ଫାଷ୍ଟ ଆମେ ଗୋଟେ ଲାଇନ୍ ଦେବା, ତାପରେ ଉପରେ ଟିକେ ଛାଡ଼ିକି ଗୋଟେ ବିନ୍ଦୁ ଦେବା।
ଗୋଟେ ଡଟ୍ ଦେବା, ସେଠୁ ତଳକୁ ଏମିତି ସରୁ କରିକି ଆଣିବା, ସେଇଟାକୁ କୁହନ୍ତି ଲିପ୍ସ। ଠିକ୍ ଅଛି। ଆଜିର ମେହେନ୍ଦି କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏତିକି ଡିଜାଇନ୍ ଶିଖେଇଲି, ଯେଉଁଟାକି ବେସିକ୍ ଡିଜାଇନ୍। ଆଉ ଏଇଟାକୁ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଆଣିବି, ସେତେବେଳେ ମୁଁ ଏଇସବୁ ଡିଜାଇନରେ କିପରି ଭଲ ଭଲ ମେହେନ୍ଦି ଆର୍ଟ କରିହେବ, ସେଇଟା ମୁଁ ଦେଖେଇବି। Okay, thanks for watching. Bye, see you next video.